ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତ୍ସ୍ନା ଗାର୍ଡେନିଂ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଦେଖାଇବି ଗୋଲାପ ଗଛ ଗୁଡ଼ିକରେ ଅଧିକ ଫୁଲ ପାଇବା ପାଇଁ ଆମେ କ'ଣ ସବୁ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ମୁଁ ଯେତେବେଳେ ବି କିଛି ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚି ପାରିବ ଆପଣଙ୍କ ପାଖରେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆପଣ ଦେଖିପାରୁଥିବେ କେତେ ସାରା ଗୋଲାପ ଫୁଲ ମୋର ଫୁଟିବା ଆରମ୍ଭ କରିଛି, ଆହୁରି ମଧ୍ୟ କଢ଼ ଆସୁଛି। ଏହି ଶୀତ ଓ ବସନ୍ତ ଋତୁରେ ଗୋଲାପ ଫୁଲ ଗୁଡ଼ିକ ଅଧିକ ପରିମାଣରେ ଫୁଟିଥାଏ। ଖରାଦିନରେ ଫୁଲ ଗୁଡ଼ିକ ଫୁଟିଥାଏ, କିନ୍ତୁ କମ୍ ପରିମାଣରେ ଫୁଟିଥାଏ। ଏସବୁ ଗଛ ଗୁଡ଼ିକ ମୋର ଦେଶୀ ଭେରାଇଟିର। ହାଇବ୍ରିଡ୍ ଭେରାଇଟିର ଗଛ ମଧ୍ୟ ମୋ ପାଖରେ ଅଛି। ଯଦି ଆପଣ ମୋର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିଥିବେ, ତାହେଲେ ଆପଣ ଜାଣିଥିବେ ମୋ ପାଖରେ କେତେ ସବୁ ଗୋଲାପ ଗଛ ରହିଛି। ସବୁ ଋତୁ ଗୁଡ଼ିକରେ ତ ଗୋଲାପ ଫୁଲ ଫୁଟିଥାଏ, କିନ୍ତୁ ଶୀତ ଓ ବସନ୍ତ ଋତୁରେ ଅଧିକ ପରିମାଣର ଫୁଲ ଫୁଟିଥାଏ। ଅନ୍ୟ ଋତୁ ଗୁଡ଼ିକରେ କମ୍ ପରିମାଣର ଫୁଲ ଫୁଟିଥାଏ। ଦେଶୀ ଫୁଲ ଗୁଡ଼ିକ ପ୍ରାୟ ସବୁ ସମୟରେ ଫୁଟିଥାଏ। ଶୀତ ଋତୁ ପରେ ବସନ୍ତ ଋତୁ ଆସିଥାଏ, ଋତୁରାଜ ବସନ୍ତ। ଫୁଲ ଗୁଡ଼ିକ ମଧ୍ୟରେ ଯେମିତି ରାଜା ଗୋଲାପ, ସେମିତି ଋତୁମାନଙ୍କ ମଧ୍ୟରେ ରାଜା ହେଉଛି ବସନ୍ତ। ଏକଥା ତ ଆପଣମାନେ ସମସ୍ତେ ଜାଣିଛନ୍ତି। ଶୀତ ଓ ବସନ୍ତ ଋତୁ ଲାଗିକି ରହିଛି। ଏହି ଶୀତ ବସନ୍ତ ଋତୁ ପୂର୍ବରୁ ଆପଣ ଗୋଲାପ ଗଛର କିଛି କେୟାର କରିବେ ଓ ଅଧିକ ପରିମାଣର ଫୁଲ ପାଇପାରିବେ। ମୁଁ କ'ଣ ସବୁ ମୋ ଗଛରେ କେୟାର କରିଥିଲି, ଏବେ ଦେଖିପାରୁଥିବେ କେତେ ସବୁ ଗୋଲାପ ଗଛରେ ଫୁଲ ସବୁ ଆସିଛି। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହୁଛି କ'ଣ ସବୁ ଆମେ ଗଛର କେୟାର ନେବା ଯେ ଏପରି ଅଧିକ ପରିମାଣର ଫୁଲ ପାଇପାରିବା। ଆପଣ ଗଛର କିଛି କେୟାର କରିବେ, ଯେମିତି ଗଛ ମୂଳରେ ଥିବା ଅନାବନା ଘାସ ଗଛ ଗୁଡ଼ିକୁ ଉପାଡ଼ି ଦେବେ, ମାଟିକୁ କୁଷି ହାଲୁକା କରିଦେବେ, ଗଛ ମୂଳରେ ଶୁଖିଲା ପତ୍ର ପଡ଼ିଥିଲେ ତାକୁ ସଫା କରିବେ, ବଢ଼ିଥିବା ଡାଳକୁ କାଟି ଗଛଟିକୁ ସାଇଜ୍ କରିବେ। ତା ସହିତ କଢ଼ ଆସିଥିଲେ ମଧ୍ୟ ସେହି ଡାଳକୁ କଟିଂ କରିଦେବେ। ଏଇ ଡାଳରେ କଢ଼ ଅଛି, ଫୁଲ ଫୁଟି ସାରିଲେ କାଟିବି, ସେମିତି ନାହିଁ। ଲୋଭରେ ସେଇ ଡାଳକୁ ରଖିବେନି, ତାକୁ ସବୁ କାଟିଦେବେ। ଆପଣଙ୍କ ପାଖରେ ଯେତେ ଗଛ ଥିବ, ସବୁ ଗଛ ଗୁଡ଼ିକର ଡାଳ କାଟିଦେବେ। ସବୁ ଗଛ ଗୁଡ଼ିକୁ କଟିଂ କରିସାରିବା ପରେ ଦେଖିବେ ସବୁ ଗଛ ଗୁଡ଼ିକ ଏକା ସାଇଜ୍ର ହୋଇଯାଇଥିବ। ଆପଣ ଦେଖିପାରୁଥିବେ, ଯେଉଁ ଡାଳ ଗୁଡ଼ିକରେ କଢ଼ ଆସିଛି, ସେଇ ଡାଳ ଗୁଡ଼ିକୁ ମଧ୍ୟ ମୁଁ କାଟି ଦେଉଛି। ଏପରି କରିବା ଦ୍ୱାରା ଗଛର ଆକାର ସବୁ ସମାନ ରହିଥାଏ। ଗଛ ଏକା ସହିତ କଅଁଳିଥାଏ, ପତ୍ର ତାର କଅଁଳିବା ଆରମ୍ଭ ହୋଇଥାଏ ଓ ଫୁଲ କଢ଼ ସବୁ ଏକା ସମୟରେ କଢ଼ ଧରିଥାଏ ଓ ଫୁଲ ମଧ୍ୟ ଫୁଟିଥାଏ। ଆମେ ଏପରି କରିବା ଦ୍ୱାରା ଆମ ବଗିଚାରେ ଆମେ ଅନେକ ଗୁଡ଼ିଏ ଗୋଲାପ ଫୁଲ ପାଇପାରିବା। ତା ଛଡ଼ା କ'ଣ କରିବେ? ଗଛକୁ କୁଷି ହାଲୁକା କରିଦେବେ ଏବଂ ତା ମୂଳରେ ଚା ପତିର ଶୁଖିଲା ଗୁଣ୍ଡ ଆଣିକି ଦେବେ। ତା ସହିତ ମଝିରେ ମଝିରେ ଲିକ୍ୱିଡ଼ ଫର୍ଟିଲାଇଜର ଯଦି ପ୍ରସ୍ତୁତ କରିଥିବେ, ତାର ପାଣିକୁ ଦେବେ, କିମ୍ବା ସୋରିଷ ପିଡ଼ିଆର ଲିକ୍ୱିଡ଼ ଫର୍ଟିଲାଇଜର ଯଦି ପ୍ରସ୍ତୁତ କରୁଛନ୍ତି, ତାହେଲେ ଗଛ ମୂଳରେ ଦେବେ। ଏପରି କରିବା ଦ୍ୱାରା ଆପଣ ଅଧିକ ପରିମାଣରେ ଫୁଲ ପାଇପାରିବେ। ଗଛ ଗୁଡ଼ିକରେ ନିୟମିତ ପାଣି ଦେବେ। ମାଟି ମଝିରେ ମଝିରେ ହାର୍ଡ଼ ହୋଇଯାଇଥାଏ, ଆପଣ କୁଷି ମାଟିକୁ ହାଲୁକା କରିଦେବେ। ମୁଁ ମୋର ଗଛ ଗୁଡ଼ିକରେ ଏସବୁ କେୟାର କରିଥିଲି। ଆପଣ ଦେଖିପାରୁଥିବେ କେତେ ସବୁ କଢ଼ ଆସିଛି ଏବଂ ଫୁଲ ଫୁଟିବା ମଧ୍ୟ ଆରମ୍ଭ ହୋଇଯାଇଛି। ଦେଖନ୍ତୁ, ଏଇ ଗଛଟି ମୋର ହାଇବ୍ରିଡ୍ ଭେରାଇଟିର। ଏହାକୁ ମଧ୍ୟ ମୁଁ କଟିଂ କରିଥିଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲ ଗୁଡ଼ିକ ଫୁଟିଛି।
ଯେକୌଣସି ଫୁଲ ଗଛ ହେଉ କି ଫଳ ଗଛ ହେଉ କି ପରିବା ଗଛ ହେଉ, ଆମେ ଯଦି ତା'ର ଟିକିଏ ଧ୍ୟାନ ରଖିବା, ଟିକିଏ କେୟାର କରିବା, ନିୟମିତ ପାଣି ଦେବା ଆଉ ତା ସହିତ କିଛି ସମୟ ବିତାଇବା, ତାହେଲେ ଆପଣ ଦେଖିବେ ଆପଣଙ୍କ ବଗିଚାଟି ଫୁଲ ଫଳରେ ଭରିଯିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ।
ଗଛ ଗୁଡ଼ିକର ଯତ୍ନ ନିଅନ୍ତୁ, ବଗିଚାକୁ ସବୁଜ ସୁନ୍ଦର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।